ରାଲି କରୁଥିଲୁ, ଜବରଦସ୍ତି ଉଠେଇ ଆଣିକି ଏଇ ଆମକୁ କହିଲେ ଜେଲ ଦଣ୍ଡ ଦେବୁ, ଜେଲ ଦଣ୍ଡ ଦେବୁ କହିକିନା।
ସ୍ଥାୟୀ ନିଯୁକ୍ତି ଓ ଥଇଥାନ ନ ଦେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ପାଇଁ ଗଣଧାରଣା। ଉତ୍କଳ ମାଇନ୍ସ ନାଲକୋ ଓ ପ୍ରଶାସନଙ୍କ ମଧୁଚନ୍ଦ୍ରିକା ମଝିରେ ନିରୀହ ଜନତା ହନ୍ତସନ୍ତ। ହଁ ଆଜ୍ଞା, ଆମେ କହୁନୁ, କହୁଛି ଏହି ଭିଡ଼ିଓ, ଯାହା ଦେଖିବାକୁ ମିଳୁଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତର ଗୋପାଳ ବଲ୍ଲଭପୁର ଗ୍ରାମବାସୀଙ୍କ ଗଣଧାରଣାର ଦୃଶ୍ୟ। ନିଜ ଭିଟାମାଟି ହରାଇ ହକ୍ ମାଗିବାକୁ ଯାଇ ପୋଲିସର ଲାଠିମାଡ଼ରେ ଲହୁଲୁହାଣ ହୋଇ କାରାଦଣ୍ଡରେ ଭର୍ତ୍ତି ହୋଇଛନ୍ତି ଜମିହରା ପ୍ରଜା। ଜିଲ୍ଲା ପ୍ରଶାସନ, ଏଡିଏମ୍ ଓ ଶିଳ୍ପାଞ୍ଚଳ ନିଶା ଥାନା ଅଧିକାରୀଙ୍କୁ ଲିଖିତ ଜଣାଇବା ପରେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିଶ୍ରୁତି ନ ମିଳିବାରୁ ଆଜି ଗ୍ରାମର ମହିଳା ଓ ପୁରୁଷ ନିଜ ନିଜର ପିଲାଛୁଆଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ସବୁ ଯେମିତି ପାଣିର ଗାର। ସରକାର ନାରୀକୁ ସମ୍ମାନ ଦେଉଥିବା ନାରାବାଜି କିଭଳି ଦେଉଛନ୍ତି, ଏହି ଭିଜୁଆଲ ଦେଖିଲେ ଆପଣମାନେ ଠିକ୍ ବୁଝିପାରିବେ। ଲୋକଙ୍କ କହିବା ଅନୁଯାୟୀ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ଏହାକୁ କର୍ଣ୍ଣଗୋଚର କରୁନାହାନ୍ତି। ସବୁଜ ଶସ୍ୟ ଶ୍ୟାମଳ ଭିଟାମାଟିକୁ ଛାଡ଼ି ନିରୀହ ଜନତା ଯିବେ କୁଆଡ଼େ? ବଣ ଜଙ୍ଗଲକୁ କାଟି ପରିବେଶ ଧୀରେ ଧୀରେ ଦୂଷିତ ହେବାକୁ ଲାଗିଲାଣି। ଆମର ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁ ରହିବ। ଅନୁଗୁଳରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ଲାଇଭ୍।
ଆଦିବାସୀ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀମାନଙ୍କୁ ଏଠି ଆମର ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, କିପରି ଦମନ କରି ଜବରଦସ୍ତି କମ୍ପାନୀକି ସପୋର୍ଟ କରି ଲୋକଙ୍କ ଜୀବନ ମାରିବା ପାଇଁ ପଛଉନାହାନ୍ତି। ଆଜି ସକାଳୁ ଜବରଦସ୍ତି 10ଟା ମେସିନ୍ ଆଣି ସେ ଭରି କରିଥିଲେ। ଗ୍ରାମର ବିରୋଧ କରିବାରୁ ମେସିନ୍ ସବୁ ନେଇ ସାରିଲେଣି, କିନ୍ତୁ ଏଠି ରାସ୍ତା ପୁରା ଦେଖ ବନ୍ଦ। ଆମେ ଗ୍ରାମବାସୀ କହିବାରୁ ସେ ପୁଣି ରାସ୍ତାଟାକୁ ଇଏ କରୁଛି। ବହୁତ ଦୁଃଖର ବିଷୟ ଯେ ଏଠି ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଏ ନିରୀହ ଆଦିବାସୀ କୌଣସି ପଦକ୍ଷେପ ନେଉନାହାନ୍ତି। ବାର ବାର ଗ୍ରାମବାସୀ ଅଭିଯୋଗ କଲେ ବି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏଠି ଦେଖନ୍ତୁ, ଗୋଟେ ମା ସିଏ ଯାଇ ସେ କୋଉ ପାହାଡ଼ ଉପରେ ଅଛି ଯେ ଏଠି କହୁଛି ମୋର ହକ୍ ପାଇଁ ମୁଁ ଲାଗିଛି, କିନ୍ତୁ କମ୍ପାନୀରୁ କେତେ ଟଙ୍କା ନେଇଛି ଏଠି ଆମ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଲୋକଙ୍କୁ ଡାଇରେକ୍ଟ ଧମକ ଦେଇ ନାଇଁ ତମ ନାଁରେ କେସ୍ ଦେବୁ କହି ଜବରଦସ୍ତି କେସ୍ ବି ଦଉଛି, ପଛଉନାହାନ୍ତି। ଏତିକି କହି ଓଡ଼ିଶାବାସୀକି ମୋର ନିବେଦନ ଯେ ତୁରନ୍ତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ। ଏ ଗୋପୀବଲ୍ଲଭ ନାଣ୍ଡିଛଡ଼ ନାଲକୋ ନବରତ୍ନ ବିସ୍ଥାପିତ ଲୋକମାନେ କିପରି ନ୍ୟାୟ ପାଇବେ। ଆପଣମାନଙ୍କୁ ମୋର ଏତିକି ବିନତି, ଏ ମୁଖ୍ୟମନ୍ତ୍ରୀ ପାଖରେ ଆମର ଏଇ ଦାବି ତୁରନ୍ତ ପହଞ୍ଚୁ।
ଆରମ୍ଭ କରି ମୋ ନାଁ ବିକର୍ଣ୍ଣ ନାୟକ, ଗ୍ରାମ ଗୋପୀବଲ୍ଲଭପୁର, ନାଣ୍ଡିଚଡ଼। ଆଜି ଏ ଯେଉଁ ସମସ୍ୟା ହେଉଛି ଆଜ୍ଞା, ଜୋର ଜବରଦସ୍ତ ମୈତ୍ରୀ କମ୍ପାନୀ ତାର ଗୁଣ୍ଡା ଗର୍ଦି କରି ନାଲକୋ ଅର୍ଡ଼ରରେ ସେ ଆଜି ଆମ ଗାଁକୁ ଯେଉଁ ଭଳିଆ ଧୂଳିସାତ କଲାଣି, ଆଜି ଆମେ ଧୂଳିସାତ ତ ଧୂଳି ତ ଯାହା ଯାହା, କିନ୍ତୁ ଆମ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବି ଥଇଥାନ ନାହିଁ କି କୌଣସି ନିଯୁକ୍ତି ନାହିଁ, କୌଣସି କିଛି ନାହିଁ। ତାହେଲେ ଆମେ ଚଳିବୁ କେମିତି? ପରବର୍ତ୍ତୀ ସମୟରେ ଆମେ ଚଳିବୁ କେମିତି? କେଉଁଠି ଆମେ ଘର କରିବୁ, କ'ଣ କରିବୁ, ଆମେ କେମିତି ରହିବୁ? ଆମେ ତା'ର ବି ଇଏ ସୁବିଧା କିଛି କଲା ନାହିଁ। ତେଣୁକରି ଜୋର ଜବରଦସ୍ତ ପୋଲିସ ପ୍ରଶାସନ ଆଣି କହିଲେ କହୁଛନ୍ତି ଉପରୁ ଅର୍ଡ଼ର ଅଛି, ଉପରୁ ଅର୍ଡ଼ର ସରକାର ସେଥିପାଇଁ ଦାୟୀ। ତେଣୁକରି ସରକାର ଏଇ ଜିନିଷକୁ ଟିକେ ପଦକ୍ଷେପ ନେଲେ ଭଲ ହେବ। ତେଣୁକରି ସରକାର ଯଦି ଚୁପ୍ ବସିବ, ତାହେଲେ ଆଗାମୀ ପରବର୍ତ୍ତୀ ସମୟରେ ଆମେ ନିଜେ ମରିବୁ, ଏଇ ସରକାରକୁ ଦାୟୀ ଦେବୁ।
ମୋ ଘର ନାନୀଛୁଟ ଓରଫ ଗୋପୀବଲ୍ଲଭପୁର। ବର୍ତ୍ତମାନ ଆମର ଯିଏକି ଖଣି ଖଦାନ ନାଲକୋ ଆଜି ଅଧିବେଶ କରିଛି ଏଇ ଗାଁକୁ, ବର୍ତ୍ତମାନ ସେତେବେଳେ କହିଲା ଯେ ମୁଁ ତୁମକୁ ଚାକିରି ଦେବି, 2.5 ଗୁଣ୍ଠ ଜାଗା ଦେବି। ବର୍ତ୍ତମାନ ସେ ଆମ କଥା ନ ଶୁଣିକିରି ଆମକୁ ବହୁତ କଷ୍ଟ ଦେଲେ। ଆମ ଗାଁରେ ବର୍ତ୍ତମାନ ଗାଡ଼ି ଯାଇକିରି ଆମ ଘର ଦ୍ୱାର ଧୂଳିଆ ଧୂଆଁ କରିସାରିଲାଣି ଆଜ୍ଞା। ଯୁଡ଼େ ସେକ୍ସନ କରି, ଗୋଟେ ଡି ଗୋଟେ ଇ। ସେତେବେଳେ ସମୟରେ ଆମେ ରାଲି ସମୟରେ କହିଲା ଆଉ ମୁଇଁ ହେକରେ ଯିବି ନାହିଁ, ତୁମ ଘର ଦ୍ୱାରକୁ ଯିବି ନାହିଁ। ଏବେ ବର୍ତ୍ତମାନ ଯାଇକି ଆମ ଘର ଦ୍ୱାର ଧୂଆଁମୟ କରିସାରିଲାଣି। ଆମେ ବହୁତ ବିପଦରେ ପଡ଼ିଛୁ ଯେ ଆମ ପ୍ରଶାସନ ପୋଲିସ ଯେତେ ଅଛନ୍ତି ଆମ ଜିଲ୍ଲା ପରିଷଦ, ଜିଲ୍ଲାପାଳ ଆମ କଥା କିନ୍ତୁ ଏବେ ଯାକେ ବି ମୁଣ୍ଡରେ ପୁରଉନାହାନ୍ତି, କେହି ଆସୁନାହାନ୍ତି ଆମ ଗାଁକୁ। କାହିଁକି ଆସୁନାହାନ୍ତି, କ'ଣ ହେଇଛି? ବର୍ତ୍ତମାନ ଆମେ ପଡ଼ିଛୁ ଏଇକ୍ଷଣି ବିପଦରେ ପଡ଼ିଛୁ। ଯଦି ବିପଦରେ ପଡ଼ିଛୁ, ଜାଣି ମରିବୁ। ଆଉ ଯେଉଁଠି ବି ଅଛୁ ମା, ଆମ ଗାଁର ଯାହାକି ଯେଉଁ କାଳୀ ମନ୍ଦିର ଯାହାକି ଅଛି, ଦେବାଦେବୀ ମାନେ ରହିଛନ୍ତି, ତାକୁ ନେଇକରି ଏଇ ରାଜରାସ୍ତାରେ ଆମେ ସବୁ ଯାକ କିନ୍ତୁ ଜୀବନ ଝାସ ଦେବୁ, କେହି ବଞ୍ଚିବୁନି। ଆମେ ଏଟା ପ୍ରତିଶ୍ରୁତି ଦେଇଛୁ, ଆମେ ମରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଯଦି କୌଣସି ଆମ ଜିଲ୍ଲାପାଳ ଆସିକି ଆମ କଥା ବୁଝିବେ, ତାହେଲେ ତ ବଞ୍ଚିବୁ, ନହେଲେ ତ ମରିବୁ ସମସ୍ତେ ନିଶ୍ଚିନ୍ତ। ଏଇଟା ଧାର୍ଯ୍ୟ ଚିର ଧାର୍ଯ୍ୟ କରିଦେଇଛୁ ଆମେ ମରିଯିବୁ ନିଶ୍ଚିନ୍ତ।
ଆପଣ ଏଟା ତ ଗଣଧାରଣା ବସିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ମୋ ନାଁ ସୁନିତା ନାୟକ, ମୁଁ ଗୋପୀବଲ୍ଲଭପୁର ରତ୍ନାଛିଡ଼ର ବାସିନ୍ଦା। ଆମେ ଏଠି ବସିଛୁ ଆମର ହକ୍ ପାଇଁ। ଯେପର୍ଯ୍ୟନ୍ତ ଆମର ହକ୍ ନ ପୂରଣ ହେଇଛି, ଆମେ ଏଠି ଏମିତି ବସିଥିବୁ। ଆମର କମ୍ପାନୀ ଆମ ପୂର୍ବପୁରୁଷର ଜାଗା ବାଡ଼ି ଯାଉଛି, ଆମକୁ ଅଥଚ କିଛି ବି ମିଳୁନି। ପୋଲିସ ପ୍ରଶାସନ ଲଗେଇକିନା ଏଠି ଗୁଣ୍ଡାଗର୍ଦି କନା ଆମ ଭାଇମାନଙ୍କୁ 3 ଦିନ ହେଲାଣି ନେଇଗଲେଣି। ହେଲେ ବି ଆମେ ଆଗରୁ ବି ବହୁତ ଥର ଯାଇଛୁ, ରାଲି କରିଛୁ, ସବୁଠିକି ଯାଇଛୁ। ହେଲେ ସେ ହେଠିକି ବି ହେଠି ବି ଜେଲରେ ଦଣ୍ଡ ଦେଇଦେଲେ। ହେଲେ ବି ଏଠି ସୁସାମ ହେଲେ ବି କୌଣସି କଥା ଶୁଣିଲାନି, ଅଗସ୍ତି ବେହେରା ବି ଶୁଣିଲାନି, ଆମେ କଲେକ୍ଟର ବି ଏ କଥା ବି ଶୁଣିଲେନି। ଆମେ କ'ଣ ଚଢ଼େଇ ଯେ ଉପରେ ବାସ କରିବୁ ନା ଯେଉଁ କୁଆଡ଼େ ଯିବୁ?
ଆପଣ ଏ ଯେଉଁ ଗଣଧାରଣା ଦେଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆମ ଗଣଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଆମକୁ ଥଇଥାନ ଦେଉନି, ଆମକୁ ଆମ ଜାଗାର ଉଚିତ ମୂଲ୍ୟ ଦେଉନି, ଆମର କୌଣସି କଥା ହିଁ ସେ ଶୁଣୁନି। ପୋଲିସ ଫୋର୍ସ ଆଣିକିରି ଗାଁ ଭିତରକୁ ଯିବିନି ବୋଲି ଆମକୁ କଥା ଦେଇଥିଲା। ଇଏ ପୋଲିସ ଫୋର୍ସ ଆଣିକିରି ମନେ ମନେ କାମ କରୁଛି। ଆମେ ବିରୋଧ କରିବାରୁ ଆମକୁ ନେଇକି ଥାନାରେ ଢୁକେଇଛି। ସେ କିଛି ତ ଶୁଣୁ ହିଁ ନାହିଁ। ଆଉ କହିଲେ ଲାଠି ଚାର୍ଜ କରିକିରି ଆମ ଉପରେ ସେ ଅତ୍ୟାଚାର କରୁଛି। ଆଉ
ଏ ବିଷୟରେ ସ୍ଥାନୀୟ ବିଧାୟକ ଅବଗତ କରାଇଥିଲେ?
କେହି କିଛି ହିଁ ଶୁଣୁନାହାନ୍ତି।
ଏହାର ସ୍ଥାନୀୟ ବିଧାୟକ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
କିଛି କେହି ଶୁଣୁନାହାନ୍ତି ପରା। ଆମ ସ୍ଥାନୀୟ ବିଧାୟକ ଆସୁନାହାନ୍ତି, ଆମର କୌଣସି କଥା ହିଁ ସେ ଶୁଣୁନାହାନ୍ତି କି କିଛି ଦେଖା ହିଁ ଦେଉନାହାନ୍ତି। ଆଉ ଆମ କଥା ଶୁଣିବେ ସେ କ'ଣ?
ଏହିପରି କେତେ ଦିନ ଏପରି ଧାରଣାରେ ବସିବେ?
ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଆମ କଥା ସେ ନ ଶୁଣିବା ପର୍ଯ୍ୟନ୍ତ ଆମେ ଏମିତି ଧାରଣା ଦେଇଥିବୁ। ଆମ ଜୀବନ ଦେବା ପାଇଁ ବି ଆମେ ରାଜି ଅଛୁ।